ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଭୁବନେଶ୍ୱରରେ ପହଞ୍ଚିଲେଣି ମୋଦି। ଆଜି କରିବେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସନ୍ଧ୍ୟାରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଶାଖାପାଟଣାର ଏନ୍ଟିପିସିର ଅତ୍ୟାଧୁନିକ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ରାଜଭବନରେ ରାତ୍ରିଯାପନ କରିଥିଲେ। ଆଜି ସକାଳେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଅନୁଷ୍ଠିତ ଭାବେ ଉଦ୍ଘାଟନ କରିବେ। ସକାଳ ପ୍ରାୟ 10ଟାରୁ 11:30 ଯାଏଁ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ରହିବା ସହିତ କାର୍ଯ୍ୟକ୍ରମରେ ଥିବାବେଳେ ସେ ଦିଲ୍ଲୀ ଫେରିଯିବେ। ଦ୍ୱିତୀୟ ଖବର, କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା। କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା ଆରମ୍ଭ ହେବ। ଚାରୋଟି ଉତ୍ସର୍ଗୀକୃତ ମାର୍ଗରେ ଚାଲିବ ହାଇ ଏଣ୍ଡ ପ୍ରିମିୟମ୍ ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ବାହାରିବ ବସ୍। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଗଡ଼ିବ ବସ୍। ଓଏସ୍ଆରସିଟି ୱେବସାଇଟ୍ରେ ହେବ ଅଗ୍ରିମ ଟିକେଟ୍ ବୁକିଂ। ମୋବାଇଲ ଆପ୍ ଓ ଟିକେଟ୍ କାଉଣ୍ଟରକୁ ବି ଯାଇ କରିହେବ ବସ୍ ଟିକେଟ୍। ଯାତ୍ରୀମାନଙ୍କ ସୁବିଧା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା। ହାଇ ଆଣ୍ଡ ପ୍ରିମିୟମ୍ ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ଆଜିର ତୃତୀୟ ଖବର, ପୁରୀ ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ଶ୍ରୀମନ୍ଦିରରେ ମଙ୍ଗଳବାର ଦ୍ୱିତୀୟ ଭୋଗମଣ୍ଡପ ନୀତି ଅପରାହ୍ନ 3ଟା 25ରେ ଶେଷ ହୋଇଥିଲା। ଏହାପରେ ଏଏସ୍ଆଇ କର୍ତ୍ତୃପକ୍ଷ କୁଶଳୀ ଶ୍ରମିକମାନଙ୍କୁ ନେଇ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିଥିଲେ। ଭିତର ରତ୍ନଭଣ୍ଡାରରେ ଚୂନ ଛଡ଼ାଇବା କାର୍ଯ୍ୟ ଶେଷ ହୋଇଛି। ଚୂନ ଛଡ଼ାଇ କାନ୍ଥ ମରାମତି ହେବା ସହ ଚଟାଣରେ ରହିଥିବା ଫାଟ ଓ ମୂଷାଗାତର ମରାମତି କରାଯିବ। ପରବର୍ତ୍ତୀ ସମୟରେ କାନ୍ଥ ଓ ଚଟାଣରେ ଥିବା ଦୁର୍ବଳ ପଥରକୁ ପରିବର୍ତ୍ତନ ମଧ୍ୟ କରାଯିବ। ଏତିକି ପଥର ପରିବର୍ତ୍ତନ ପାଇଁ ପୂର୍ବରୁ ଆକଳନ କରାଯାଇଥିଲା, ତାଠାରୁ ଅଧିକ ପଥର ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ ଡି ବି ଗଡ଼ନାୟକ ମଙ୍ଗଳବାର ସୂଚନା ଦେଇଛନ୍ତି। ବୈଜ୍ଞାନିକ ନିରୀକ୍ଷଣରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସମସ୍ତ ସଂରକ୍ଷଣ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଆଜିର ଚତୁର୍ଥ ଖବର, ବଡ଼ ବୟାନ ଦେଲେ ପ୍ରଦୀପ ପାଣିଗ୍ରାହୀ। ପାଞ୍ଚ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମୁହଁ ଖୋଲିଛନ୍ତି ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଆ ନୂଆବର୍ଷରେ ନବୀନଙ୍କର ପୁରୁଣା ପାଞ୍ଜି ଖୋଲିବେ, ଶେଷ ହୋଇଯିବ ବିଜେଡି। କାର୍ତ୍ତିକଙ୍କୁ କାହିଁକି ସୁରକ୍ଷା ଦେଇଛନ୍ତି ନବୀନ, ପ୍ରଶ୍ନ ଉଠାଇଲେ ବ୍ରହ୍ମପୁରର ସାଂସଦ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋତେ ଫସାଇବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିରେ କୋର୍ଟ ମୋତେ ରିଲିଫ୍ ଦେଇଛନ୍ତି। ଗୋପାଳପୁର ଲୋକ ନ୍ୟାୟରୁ ବଞ୍ଚିତ ହୋଇଥିଲେ। ନିର୍ବାଚନ ପ୍ରତିନିଧି ହିସାବରେ ବହୁ କାମ କରିବାରୁ ବଞ୍ଚିତ ହୋଇଥିଲେ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସରେ ଦୁଇଟି କେସ୍ ଅଛି। ହେଲେ ପାଞ୍ଚଟି ମାମଲାରୁ ନିର୍ଦ୍ଦୋଷରେ ଖଲାସ ହେବା ପରେ ଆଶ୍ୱସ୍ତି ମିଳିଛି। ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲାଗିଥିଲା। ଜେଲରୁ ବାହାରିବା ପରେ ମୋତେ କଡ଼ା ପ୍ରଶ୍ନ କରାଯାଉଛି। ହେଲେ ସବୁ ଶ୍ରେୟ ଗଣମାଧ୍ୟମକୁ ଦେବି, ସେମାନେ ସତକୁ ସାମ୍ନାକୁ ଆଣିଥିଲେ। ସେ କହିଛନ୍ତି ଯେ ନୂଆବର୍ଷରେ ନବୀନଙ୍କର ସବୁଯାକ ପାଞ୍ଜି ଖୋଲିବେ। ଆଜିର ପଞ୍ଚମ ଖବର, ରାଜଧାନୀ ଛାତି ଉପରେ ବୀଭତ୍ସ ହତ୍ୟା। ଝିଅକୁ ସ୍କୁଲରେ ଛାଡ଼ି ଫେରିଲା ବେଳକୁ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ଗତକାଲି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ପୂରା ସହରକୁ ଦୋହଲାଇ ଦେଇଛି। ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କର ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରିଛନ୍ତି। ସକାଳ ପ୍ରାୟ 7ଟାରୁ 7:30 ମଧ୍ୟରେ ଏହି ହତ୍ୟାକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ରସୁଲଗଡ଼ରୁ ବାଣୀବିହାର ରୋଡ଼ରେ ହତ୍ୟାକାଣ୍ଡ ଘଟିଛି। ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ହାଣିଦେଲେ। ମୃତଦେହରେ କୋଦାରପଲ୍ଲୀ ଅଞ୍ଚଳର ସହଦେବ ବେହେରା। ସେ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଗତକାଲି ସକାଳୁ ଝିଅକୁ ସ୍କୁଲ ଛାଡ଼ି ସ୍କୁଟରରେ ଫେରୁଥିବା ବେଳେ ଦୁର୍ବୃତ୍ତ ଖଣ୍ଡାରେ ହାଣି ବୀଭତ୍ସ ଭାବେ ହତ୍ୟା କରିଛନ୍ତି। ସହଦେବ ପୋଲିସ ମିତ୍ର ଭାବେ ମଧ୍ୟ କାମ କରୁଥିଲେ। ଆଜିର ଷଷ୍ଠ ଖବର, ଭୁବନେଶ୍ୱରରେ ବୀଭତ୍ସ ହତ୍ୟାକାଣ୍ଡ ଉପରେ ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ। ଗତକାଲି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ପୂରା ସହରକୁ ଦୋହଲାଇ ଦେଇଛି। ରସୁଲଗଡ଼ରୁ ବାଣୀବିହାର ଯିବା ରାସ୍ତାରେ ଯୁବକଙ୍କର ମୁଣ୍ଡ କାଟି ଦେଇଥିଲେ ଦୁର୍ବୃତ୍ତ। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ଭୁବନେଶ୍ୱରରେ ହତ୍ୟାକାଣ୍ଡ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି କି କୌଣସି ଅପରାଧୀ ଖସି ଯାଇପାରିବେ ନାହିଁ। ଗତକାଲିର ହତ୍ୟାକାଣ୍ଡ ନେଇ ପୋଲିସ ତଦନ୍ତ କରୁଛି। ଦୋଷୀଙ୍କୁ ନିଶ୍ଚିତ ଭାବେ ଧରାଯିବ। ପୂର୍ବ ସରକାରର ଅପରାଧ ଘଟାଇ ଦୋଷୀ ପଳାଇ ଯାଉଥିଲେ, ପୋଲିସ ଧରିପାରୁନଥିଲେ। ଆମ ସରକାରର ନିଷ୍ପତ୍ତି କୌଣସି ବି ଅପରାଧୀ ଖସି ଯାଇପାରିବେ ନାହିଁ। ସେହି ସମାନ ପୋଲିସ ଏବେ ଅପରାଧୀଙ୍କୁ ଧରୁଛନ୍ତି, କିନ୍ତୁ ପୂର୍ବ ସରକାରରେ ଏହା ହେଉନଥିଲା। ସପ୍ତମ ଖବର, ଦେଶକୁ ଘାରିଲାଣି ଏଚ୍ଏମ୍ପିଭି ଭାଇରସର ଭୟ। କରୋନା ପରେ ପୁଣି ଥରେ ଚାଇନାରୁ ଏକ ନୂଆ ଭାଇରସ ବିଶ୍ୱକୁ ଭୟଭୀତ କରିବାରେ ଲାଗିଛି। କୋଭିଡ ମହାମାରୀ ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରମଣ ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଏବେ ଭାରତରେ ପଶିଛି। ଦେଶରେ 6 ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହେଲେଣି। କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜୁରାଟରୁ ଜଣେ, କୋଲକାତାରୁ ଜଣେ, ଚେନ୍ନାଇରୁ ଦୁଇ ଜଣ ସଂକ୍ରମଣକାରୀ ଚିହ୍ନଟ ହେବା ପରେ ଏହା ଜଣାପଡ଼ିଛି ଯେ ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଭାରତୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କର ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। ଆଜିର ଅଷ୍ଟମ ଖବର, ପ୍ରତ୍ୟର୍ପଣ ଦାବି ଭିତରେ ଶେଖ ହସିନାଙ୍କର ଭିସା ଅବଧି ବଢ଼ାଇଲା ଭାରତ। ବିଭେକ୍ଷ ଭୟରେ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଭିସା ଅବଧି ବୃଦ୍ଧି କରାଯାଇଛି। ଅଗଷ୍ଟ ମାସରୁ ଭାରତରେ ଆଶ୍ରୟ ନେଇଥିବା ହସିନାଙ୍କର ପ୍ରତ୍ୟର୍ପଣ ପାଇଁ ବାଂଲାଦେଶ ଅନ୍ତରୀଣ ସରକାର ନୂଆଦିଲ୍ଲୀକୁ କହି ଆସୁଛନ୍ତି। ଏହି ପରିସ୍ଥିତିରେ ଗତକାଲି ଭାରତ ସରକାର ହସିନାଙ୍କର ଭିସା ଅବଧିକୁ ବୃଦ୍ଧି କରିଦେଇଛନ୍ତି। ଏହାର ଅର୍ଥ ଭିସା ଅବଧି ଶେଷ ହେବା ଯାଏ ହସିନା ଭାରତରେ ରହିପାରିବେ। ତେବେ ହସିନାଙ୍କୁ ଭାରତରେ ରାଜନୈତିକ ଆଶ୍ରୟ ଦିଆଯାଇଥିବା କଥା ଦାବିକୁ ସରକାରୀ ସୂତ୍ରରେ ଖଣ୍ଡନ କରାଯାଇଛି। ଭିସା ଅବଧି ବୃଦ୍ଧି କରିବା ଅର୍ଥ ନୁହେଁ ଯେ କାହାକୁ ଶରଣ ଦେବା। ଏହାର ସମ୍ପୂର୍ଣ୍ଣ ଭାବେ ଏକ ବୈଦେଶିକ ଅବଧି ବୃଦ୍ଧି। ଏହାକୁ ଆଉ କୌଣସି କ୍ଷେତ୍ର ସହ ନ ଯୋଡ଼ିବା ଅନାବଶ୍ୟକ କଥା କହିଛନ୍ତି ସୂତ୍ରରୁ ଏହା ଖବର ମିଳିଛି। ଆଜିର ନବମ ଖବର, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଜିଏସଟି ସମାପ୍ତ କଲେ ସରକାର। ଏବେ ଅନଲାଇନ୍ ସପିଂ ହେବ ଆହୁରି ଶସ୍ତା। କେନ୍ଦ୍ରୀୟ ଅପ୍ରତ୍ୟକ୍ଷ କର ଏବଂ ସୀମା ଶୁଳ୍କ board prepaid voucher, gift card ଓ ଡିଜିଟାଲ ୱାଲେଟ୍ ଭଳି ସୁବିଧା ଉପରେ ସେବା ଓ ସାମଗ୍ରିକ କର ଲାଗୁ କରିବେ ନାହିଁ। ଏହି ଖବର ସେହି ବ୍ୟବସାୟୀଙ୍କ ନିମନ୍ତେ ଆଶ୍ୱସ୍ତିକର ହୋଇଛି, ଯେଉଁମାନେ ଦୀର୍ଘ ସମୟରୁ ଗିଫ୍ଟ କାର୍ଡ ଓ ଭାଉଚର ସମ୍ପର୍କିତ କାରବାର ଚଳାଇ ଆସୁଥିଲେ। ସିବିଆଇର ସ୍ଥିତିକୁ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ଯେ ଭାଉଚର, କାର୍ଡ ଅଥବା ୱାଲେଟ୍ ଦେବା ମାମଲା ଉପରେ ସମସ୍ତ ସେବା ଓ ସପ୍ଲାଇମାନେ କରାଯାଇପାରିବ ନାହିଁ। ଅର୍ଥାତ ଭାଉଚର ଅଥବା ଗିଫ୍ଟ କାର୍ଡରେ ଜିଏସଟି ଲାଗିବ ନାହିଁ। ଆଜିର ଦଶମ ଖବର, ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀ, ଗୋଟିଏ ରାଜ୍ୟ ନୁହେଁ, ଦେଶର ଅନେକ ରାଜ୍ୟରେ ଏହି ଫ୍ରି ରାବିଡ଼ି କଲଚର ବଜାୟ ରଖାଯାଇଛି, ଯାହା ସେମାନଙ୍କୁ ନିର୍ବାଚନରେ ମଧ୍ୟ ଲାଭ ଦିଏ। ଏବେ ଏହି ରାବିଡ଼ି କଲଚରକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହା ସହ ଜିଲ୍ଲା କୋର୍ଟର ଜଜମାନଙ୍କୁ ଦରମା ଏବଂ ପେନସନକୁ ନେଇ ସରକାରଙ୍କର ମନୋଭାବକୁ ସୁପ୍ରିମକୋର୍ଟ ନିରାଶ ଭାବ ପ୍ରକାଶ କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣାରେ ବଣ୍ଟନ କରାଯାଉଥିବା ଟଙ୍କା ଓ ମାଗଣା ଯୋଜନାକୁ ଦର୍ଶାଇ କୋର୍ଟ କହିଛନ୍ତି ଯେ ଯେଉଁମାନେ କିଛି କାମ କରୁନାହାନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପାଖରେ ଟଙ୍କା ଅଛି। ହେଲେ ବିଚାରପତିମାନଙ୍କୁ ଦରମା ଏବଂ ପେନସନ ଦେବା କଥା ଉଠିଲେ ଆର୍ଥିକ ସମସ୍ୟା ଦେଖାଯାଉଛି। ଆଜିର 11 ନମ୍ବର ଖବର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ମାରକୀ ନିର୍ମାଣ କରିବାକୁ କହିଲେ କେନ୍ଦ୍ର ସରକାର। ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ପରଲୋକ ପରେ ତାଙ୍କର ସ୍ମୃତିରେ ସ୍ମାରକୀ ନିର୍ମାଣ କରିବା ଲାଗି କଂଗ୍ରେସ ଦାବି କରିଆସୁଛି। ଏହାକୁ ନେଇ ଗତ 2 ସପ୍ତାହ ଧରି ବିବାଦ ଲାଗି ରହିଛି। ଏହିସବୁ ମଧ୍ୟରେ କେନ୍ଦ୍ର ସରକାର ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ସ୍ମୃତି ଅଞ୍ଚଳରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଇଁ ଏକ ସ୍ମାରକୀ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। 2020 ଅଗଷ୍ଟ 31ରେ ପ୍ରଣବଙ୍କ ପରଲୋକ ହୋଇଥିଲା। ତାଙ୍କ ସମ୍ମାନରେ ସ୍ମାରକୀ ନିର୍ମାଣ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଥିବାରୁ ପ୍ରଣବଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଆଜିର 12 ନମ୍ବର ଖବର, ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ସଡ଼କ ଦୁର୍ଘଟଣାର ଶିକାର ହେଲେ ଏଣିକି ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ନିଜେ କେନ୍ଦ୍ର ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ବଡ଼ ଘୋଷଣା କରିଛନ୍ତି। ସାରା ଦେଶରେ ସଡ଼କ ଦୁର୍ଘଟଣାକୁ ପୀଡ଼ିତଙ୍କୁ କ୍ୟାସଲେସ୍ ଚିକିତ୍ସା ପାଇଁ ମାର୍ଚ୍ଚ ଶେଷ ସୁଦ୍ଧା ସରକାର ସଂଶୋଧନ ଯୋଜନା ଆଣିବେ ବୋଲି କହିଛନ୍ତି ଗଡ଼କରୀ। ଏହି ଯୋଜନା ଅଧୀନରେ ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ପ୍ରତି ବ୍ୟକ୍ତିଙ୍କ ପାଇଁ ଦୁର୍ଘଟଣା ଘଟିବାର ସର୍ବାଧିକ 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଆଜିର 13 ନମ୍ବର ଖବର, ଭାରତ ଭଳି ସର୍ଜିକାଲ ଷ୍ଟ୍ରାଇକ୍ କରିଛୁ, କାହିଁକି ବିରୋଧ କରାଯାଉଛି, କହିଛି ପାକିସ୍ତାନ। ଇସଲାମାବାଦ, ନିକଟରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଏକ ଏୟାର ଷ୍ଟ୍ରାଇକ୍ କରିଛି। ପାକିସ୍ତାନ ସେନା ଯୁକ୍ତି ଦର୍ଶାଇଛି ଯେ ପାକିସ୍ତାନରେ ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରୁଥିବା ଆତଙ୍କବାଦୀଙ୍କ ସଂଗଠନକୁ ଟିଟିପି ଶିବିରରେ ଉପରେ ବୋମାମାଡ଼ କରାଯାଇଛି। ଆଫଗାନିସ୍ତାନରେ ଶାସକ ତାଲିବାନ ଏହାକୁ ନିନ୍ଦା କରିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଏହି ତିକ୍ତତା ମଧ୍ୟରେ ଭାରତର ବିବୃତି ମଧ୍ୟ ଆସିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକକୁ ନିନ୍ଦା କରି ନିରୀହ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥିବା କହିଛି। ପାକିସ୍ତାନ ରାଜନୈତିକ ସମୀକ୍ଷକ କମର ଚିମା ଭାରତର ବିବୃତିକୁ ନେଇ ଏକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚିମା କହିଛନ୍ତି ଯେ ଯଦି ଭାରତ କିମ୍ବା ଅନ୍ୟ କୌଣସି ଦେଶ ଆତଙ୍କବାଦୀଙ୍କ ଗୋଷ୍ଠୀକୁ ଟାର୍ଗେଟ କରେ, ତେବେ ତାହା ଠିକ୍ ଅଛି, କିନ୍ତୁ ଯଦି ପାକିସ୍ତାନ ଏହା କରେ, ତେବେ ଏହା ଉପରେ କାହିଁକି ପ୍ରଶ୍ନ ଉଠୁଛି? ଆଜିର 14 ନମ୍ବର ଖବର, ଆର୍ଥିକ ବର୍ଷ 2024-25ରେ ଦେଶର ଅଭିବୃଦ୍ଧି ହାର 6.4% ରହିବା ନେଇ ଅନୁମାନ। ଆର୍ଥିକ ବର୍ଷ 2024-25ରେ ଦେଶର ଘରୋଇ ସକଳ ଉତ୍ପାଦ ଜିଡିପିରେ ଗତ 4 ବର୍ଷର ସବୁଠୁ କମ୍ ଦେଖିବାକୁ ମିଳିପାରେ। ସରକାରୀ ଡାଟା ଅନୁସାରେ ଆର୍ଥିକ ବର୍ଷ 2024-25ରେ ଦେଶର ଅଭିବୃଦ୍ଧି ହାର 6.4% ରହିବା ନେଇ ଅନୁମାନ କରାଯାଉଛି। ମୁଖ୍ୟତଃ ବିନିର୍ମାଣ ଏବଂ ସେବା କ୍ଷେତ୍ରରେ ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି କୋଭିଡ ବର୍ଷ 2020-21 ପରଠାରୁ ସର୍ବନିମ୍ନ ହେବାକୁ ଯାଉଛି। ଆଜିର 15 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର। କମିବ ଶୀତ, ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ବୁଧବାର ସକାଳୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମରେ କୁହୁଡ଼ି ହୋଇଛି। ଗୁରୁବାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଓ କଳାହାଣ୍ଡି ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। ସୂଚନା ଅନୁଯାୟୀ, ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 8 ଡିଗ୍ରୀ ସେଲସିୟସ, କୋରାପୁଟରେ 9.4 ଡିଗ୍ରୀ ରହିଥିଲା। ଫୁଲବାଣୀରେ 10, ରାଉରକେଲାରେ 11.3, ଅନୁଗୁଳରେ 11.6, ଭଦ୍ରକରେ 11.8, ଝାରସୁଗୁଡ଼ା, ଭବାନୀପାଟଣାରେ 12 ଡିଗ୍ରୀ ରହିଥିଲା। ଅଧିକାଂଶ ସ୍ଥାନରେ ତାପମାତ୍ରା 13 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଥିଲା। ଆଗକୁ ରାତିର ତାପମାତ୍ରା ବଢ଼ିବ ଓ ଶୀତ ଆହୁରି କମିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି।